ପବିତ୍ର ରଥଯାତ୍ରାକୁ ନେଇ ସାରା ଓଡ଼ିଶା ଏବେ ଉତ୍ସାହରେ ଉତ୍ସବ ମୁଖର। ମହାପ୍ରଭୁଙ୍କ ରଥ ଟିକିଏ ଟାଣିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଅପାର ଉତ୍କଣ୍ଠା। ଆଉ ସେହି ଅବସରରେ ଆଜି ଆମ ସହ ଅଛନ୍ତି ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସାହୁ ସାର୍। ସ୍ୱାଗତ ଆମ ଚ୍ୟାନେଲକୁ। ପବିତ୍ର ରଥଯାତ୍ରା, ଜନସାଧାରଣମାନଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ପବିତ୍ର ରଥଯାତ୍ରା ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବଯୌବନ ବେଶ ହେଇଥିଲା। ଏତେ ସୁନ୍ଦର ଦେଖାଯାଉଥିଲେ ମହାପ୍ରଭୁ, ବଡ଼ ଠାକୁର, ମା ସୁଭଦ୍ରା, ମହାପ୍ରଭୁ ନିଜେ ଏବଂ ସୁଦର୍ଶନ ମହାପ୍ରଭୁ, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଥିଲେ। ଦର୍ଶନ କରିକି ଆମେ ଅପୂର୍ବ ଆନନ୍ଦ ଲାଭ କରିଥିଲୁ ଏବଂ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ସାରା ଓଡ଼ିଶା, ସାରା ଭାରତବର୍ଷର ସମସ୍ତେ କେମିତି ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏ ବର୍ଷ କେମିତି ଆମ ଓଡ଼ିଶାବାସୀଙ୍କର ମଙ୍ଗଳ ହେବା ସହିତ ଚାଷ ଭଲ କେମିତି ହେଉ ଏବଂ ସମସ୍ତେ କେମିତି ଖୁସିରେ ରୁହନ୍ତୁ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ ଲୋକପ୍ରିୟ ଯୋଜନା ଗୁଡ଼ିକ ହେଇଛି, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଅନ୍ନପୂର୍ଣ୍ଣା ଯୋଜନା ପର୍ଯ୍ୟନ୍ତ, ସମସ୍ତେ ଲାଭ ନିଅନ୍ତୁ। ଏବଂ ମୁଁ ଆଶା ରଖିବି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ରଖିଛନ୍ତି, 2047 ମସିହାରେ ଭାରତ ଗୋଟେ ସର୍ବଶ୍ରେଷ୍ଠ ଦେଶ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ରଖିଛନ୍ତି, ଓଡ଼ିଶା 2036 ମସିହାରେ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ହେଉ, ଆଶୀର୍ବାଦ ରହୁ ଏବଂ ସମସ୍ତେ ଭଲରେ ରୁହନ୍ତୁ।
କାଲି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପୁରୀ ରଥ ଟାଣିବା, ଆପଣ କାଲି ସେଠି ବିରାଜମାନ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଠାରୁ ପୁରୀ ବାହାରି ଯାଇଛନ୍ତି। ଆଜି ଗୋଟେ ଡିଜିଟାଲ ହୁଣ୍ଡି ସ୍ଥାପନ କରିବେ ଏବଂ ମୁଁ ଆଶା ରଖିବି, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଭେଟିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରଥଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଥିଲେ ଏବଂ ମୁଁ ଆଶା ରଖିବି, ଆସନ୍ତାକାଲି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ମନ୍ତ୍ରୀ ପରିଷଦ, ବିଧାୟକମାନେ, ସାଂସଦମାନେ ଏବଂ ସମସ୍ତେ ରଥ ଟାଣିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାର।
ଆପଣ ବି କାଲି ଉପସ୍ଥିତ ରହିବେ ସେଠି?
ମୁଁ ନିଶ୍ଚୟ ରହିବି। ମୁଁ ଆଜିଠାରୁ ମଧ୍ୟ ଯାଉଛୁ ଆମେ ସମସ୍ତେ କାଲି।
ଖଣ୍ଡପଡ଼ାରେ ବି ରଥଯାତ୍ରା ହେଉଛି, ଲୋକ ଆପଣଙ୍କୁ ବି ସେଠି ଅପେକ୍ଷା କରିଛନ୍ତି, ତାଙ୍କୁ ବି ଦେଖା କରିବେ ଟିକେ।
ଖଣ୍ଡପଡ଼ାରେ ଆମେ ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକ କରିସାରିଛୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ। ଭାପୁରଠାରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କମିଟି ଦ୍ୱାରା ଯେଉଁ ବୈଠକ ଦୁଇଥର ମଧ୍ୟ ଆମେ ପ୍ରସ୍ତୁତି ବୈଠକ କରିସାରିଛୁ। ମୁଁ ଆଶା ରଖୁଛି, ଖଣ୍ଡପଡ଼ା ଏବଂ ଭାପୁରରେ ବହୁତ ବଢ଼ିଆ ଭାବରେ ରଥଯାତ୍ରା ହେବ।
ଆପଣ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ଆପଣଙ୍କ ଲାଇଫରେ ଜଗନ୍ନାଥ କିଛି ଅଦ୍ଭୁତ କାମ ବି କରିଛନ୍ତି ଆମେ ଜାଣିଛୁ। କିଛି ଟିକେ କହିପାରିବେ ଠାକୁରଙ୍କ ବିଷୟରେ?
ଦେଖନ୍ତୁ, ମୋର ଜାଗା ପାଖରେ ଯେଉଁ ଜାଗା ଅଛି, ଗାଁ ଜମିର ପାଖରେ, ସେଠି ମା ସୁଭଦ୍ରାଙ୍କର ଦାରୁ ବାହାରିଥିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାର୍ଶ୍ୱ ଦେବତା ନୀଳମାଧବଙ୍କ ପୀଠର। ତ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଯେ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ସେ ଜାଗାରେ ଦାରୁ ବାହାରିଥିଲେ ଏବଂ ମା ସୁଭଦ୍ରା ବହୁତ ସୁନ୍ଦର ଦେଖାଯାଆନ୍ତି। ଯେ ପାର୍ଶ୍ୱ ଦେବତା ଭାବରେ ବାହାରିଛନ୍ତି ନୀଳମାଧବଙ୍କ ପାଖରେ, ନୀଳମାଧବଙ୍କ ପାର୍ଶ୍ୱ ଦେବତା ଯେଉଁ ବସିଛନ୍ତି ମା ସୁଭଦ୍ରା, ଆପଣ କେତେବେଳେ ଗଲେ ଦେଖିପାରିବେ, ବହୁତ ସୁନ୍ଦର ଦେଖାଯାଆନ୍ତି ଏବଂ ତାଙ୍କର ଅପାର କରୁଣାରୁ ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଭଲ ନିର୍ବାଚନ ମଣ୍ଡଳୀ ହେବାକୁ ଯାଉଛି।